ଦୀର୍ଘଦିନ ଧରି ରାସ୍ତାର ଅବସ୍ଥା ଶୋଚନୀୟ ରହିଥିବା ହେତୁ ଯାହା ଛୋଟ ବଡ଼ ଦୁର୍ଘଟଣା ମାନ ଘଟୁଥିଲା, କିନ୍ତୁ ଆଜି ଲୋଚାପଡ଼ା ପଞ୍ଚାୟତ ଏବଂ ଏହାର ଆଖପାଖ ପଞ୍ଚାୟତର ଜନସାଧାରଣମାନେ ଏକତ୍ରିତ ହୋଇ ଏହାର ସମାଧାନ, ସ୍ଥାୟୀ ସମାଧାନ କରିବା ନିମନ୍ତେ ଆଜିଠାରୁ ଆରମ୍ଭ କରିଛନ୍ତି ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ସତ୍ୟାଗ୍ରହ ଆନ୍ଦୋଳନରେ ଦେଖନ୍ତୁ କିଭଳି ଭାବରେ ବସିଛନ୍ତି ଲୋଚାପଡ଼ା ପଞ୍ଚାୟତ ଏବଂ ତାର ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଏଠାରେ ଆଜି ଧାରଣାରେ ବସିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆଜି ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି ରାସ୍ତା ପାଇଁ, ବିଭିନ୍ନ ସମସ୍ତ ଦିନ ଧରି ଏଭଳି ଅବସ୍ଥା, ଶୋଚନୀୟ ଅବସ୍ଥା ରହିଥିଲା, ଯାହାକି ଛୋଟ ବଡ଼ ଦୁର୍ଘଟଣା ମାନ ମଧ୍ୟ ଘଟୁଥିଲା, କ'ଣ କହିବେ ସାର୍ ତାର?
ଆଜ୍ଞା, ଇଏ ହେଉଛି ବ୍ରହ୍ମପୁର ଠାରୁ ମାତ୍ର 1 କିଲୋମିଟର ଦୂର ରହିଥିବା ଗୋଟେ ଲୋଚାପଡ଼ା, ଗୋଟେ ବିରାଟ ଜନବସତି, ଯେଉଁଥିରେ କି ସମଗ୍ର ସହରାଞ୍ଚଳର ବିଭିନ୍ନ ବର୍ଗର ବିଭିନ୍ନ ଆବାଳ ବୃଦ୍ଧ ବନିତାଙ୍କର ପାଇଁ ଏକମାତ୍ର ରାସ୍ତା ହେଉଛି ଏ ମୁଖ୍ୟ ସଡ଼କ। ଗୋଟିଏ ପଟେ ପଥ ଯନ୍ତ୍ରଣାର କଥା କହୁଥିବା ବେଳେ ଅନ୍ୟପଟେ ଡ୍ରେନ୍ର ଅବସ୍ଥା ଅତ୍ୟନ୍ତ ପ୍ରଦୂଷଣ, ଯେଉଁ ଡ୍ରେନ୍ରେ କି କୌଣସି ଦିନ କେବେ ପାଣି ଯିବାର ନାହିଁ, କିନ୍ତୁ ଡ୍ରେନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇକି ଯିଏ ଯାହା ବାଟରେ ଖସି ପଳେଇଲେ ହେରି। ତେଣୁ ଗୋଟେ ପଟେ ପଥର ଯନ୍ତ୍ରଣା, ଗୋଟେ ପଟେ ପ୍ରଦୂଷଣ, ଯେଉଁ ପ୍ରକାର ଡ୍ରେନ୍ର ଯେଉଁ ମହାମାରୀର ଭୟର ବି ଆଶଙ୍କା, ଆତଙ୍କିତ ଅବସ୍ଥାରେ ସହରବାସୀ ଅଞ୍ଚଳବାସୀ ଆମେ ରହିଛୁ। ତେଣୁ ଆଶା କଲୁ ଯେ ବାରମ୍ବାର ଆମେ ଯେତେବେଳେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଲୋକଲୋଚନ ମାଧ୍ୟମରେ ଯେତେବେଳେ କଥା ପଡ଼ିଲା ଏବଂ ତାକୁ ନେଇ ପହଞ୍ଚେଇଲୁ, କେହି ମଧ୍ୟ ତାକୁ ଗୁରୁତ୍ୱ ଦେଲେ ନାହିଁ। ତେଣୁ ଆଜି ସମଗ୍ର ଅଞ୍ଚଳବାସୀ ସହିତ ଆମ ଅଞ୍ଚଳ ଜନପ୍ରତିନିଧି ଯିଏ ସରପଞ୍ଚ ମହାଶୟ ମୋହନ ଭାଇ, ସିଏ ବସିଛନ୍ତି ସତ୍ୟାଗ୍ରହରେ। ଆଶା କରୁଛୁ ଏଇ ଯେଉଁ ବ୍ୟବସ୍ଥା ସରକାରଙ୍କର ପ୍ରଶାସନିକ ଯେଉଁ ସ୍ଥାଣୁତା ରହିଛି, ସେ ସ୍ଥାଣୁତା ନିଶ୍ଚୟ ତାର ପତନ ଘଟିବ ଏବଂ ଲୋକଙ୍କର ସ୍ୱର ଯାହା ରହିଛି ତାକୁ ସେମାନେ ଗ୍ରହଣ କରିବେ, ତୁରନ୍ତ ତାର ସମସ୍ୟାର ସମାଧାନ ହେବ।
ଆଜ୍ଞା ଦେଖନ୍ତୁ, ଏହା ପ୍ରତିବାଦ ବହୁତ ଦିନର, ଦୀର୍ଘ ଦିନର ପ୍ରତିବାଦ। ଆଜି ଗୋଟେ ସରପଞ୍ଚ ସେ ତାଙ୍କ ସାଇଡ଼ରୁ ବହୁତ ଥର ବିଡ଼ିଓଙ୍କୁ ପ୍ରଶାସନକୁ ଜଣାଇଲା ପରେ ବି କୌଣସି କର୍ଣ୍ଣପାତ ହୋଇନି। ତ ଆମର ଦୁଇଟା ମୌଳିକ ସମସ୍ୟା ରହିଲା, ରାସ୍ତା ଆଉ ଡ୍ରେନ୍। ଏ ଦୁଇଟା ଜିନିଷ ଯଦି ସେମାନେ ସମାଧାନ ନ କରୁଛନ୍ତି ତୁରନ୍ତ, ଆମେ ଆଗାମୀ ଦିନରେ ରାସ୍ତା ରୋକ କରିବୁ।
ଦେଖନ୍ତୁ, ଦୁଃଖର ବିଷୟ, ସମସ୍ତ ଏଠି 16,500 ଲୋକ ଅଛନ୍ତି ଆଜ୍ଞା, ଭୋଟର ଅଛନ୍ତି 30,000 ଅଧିକ ଲୋକ, ଲକ୍ଷ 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 ଲୋକ ବ୍ରହ୍ମପୁର ସହରକୁ ଯିବା ଆସିବା କରନ୍ତି। ପ୍ରତ୍ୟେକ ଦିନ କିଛି ଛୋଟ ବଡ଼ ଘଟଣା ହେଉଛି। ରାସ୍ତାର ଆପଣ ବ୍ୟବସ୍ଥା ଦେଖୁଥିବେ କେଉଁଭଳି ଭାବେ କଦର୍ଯ୍ୟମୟ ହୋଇଛି। ଆମେ ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରଶାସନ ଅଧିକାରୀମାନେ ଏଠି କର୍ଣ୍ଣପାତ ବି ଆମର କଥା କରୁନାହାନ୍ତି। ଏ ଦୁଃଖର ବିଷୟ। ଲୋକଙ୍କ ପାଇଁ ଆଜି ଏ ଲଢ଼େଇ, ଲୋକଙ୍କ ପାଇଁ ଆଜି ଏ ସତ୍ୟାଗ୍ରହ। ଆଗାମୀ ଦିନ ଯଦି ଏ ରାସ୍ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାନଯିବ, ଏ ଡ୍ରେନେଜର ସମ୍ପୂର୍ଣ୍ଣ ବ୍ୟବସ୍ଥା ନ କରାଯିବ, ଆମେ ଆଗାମୀ ଦିନରେ ଅନଶନରେ ବସିବା ପାଇଁ ବାଧ୍ୟ ହେବୁ, ଲୋକଙ୍କୁ ନେଇ ବାଧ୍ୟ ହେବୁ, ଲୋକଙ୍କୁ ଆନାଉନ୍ସ ମାଧ୍ୟମରେ ଜଣାଇବୁ, ଆସନ୍ତୁ ଆମକୁ ସହଯୋଗ କରନ୍ତୁ, ଏ ରାସ୍ତା ଆପଣଙ୍କର, ଏ ପଞ୍ଚାୟତ ଆପଣଙ୍କର, ଦୟାକରି ଆସନ୍ତୁ ଆମକୁ ସହଯୋଗ କରନ୍ତୁ।
କେତେ ଦିନ ଚାଲିବ?
ଇଏ କିଛି କହିହେବନି ଆଜ୍ଞା, ବହୁତ ଦିନ ଚାଲିବ। ଯଦି ଆମର ଏ ଦାବି ସମ୍ପୂର୍ଣ୍ଣ ରୂପେ ସଫଳ ନ ହେବ, ଦରକାର ପଡ଼ିଲେ ଅନଶନରେ ବି ବସିବା ବାଧ୍ୟ ହେବୁ। ବହୁତ ଦିନ ଇଏ ଚାଲିବ ଆଜ୍ଞା।
କ'ଣ
ଯେ ଏଇଠି ପ୍ରଶାସନ ଶୋଇ ରହିଛି ଆଉ କାର୍ଯ୍ୟକ୍ଷମ ନୁହଁ, ଏଇଟା ଆପଣମାନେ ମଧ୍ୟ ଜାଣିବେ, ମାନେ ଜାଣିଛନ୍ତି। ଆଉ ଏଇଠି ବି ଲୋକ ବି ଦେଖୁଛନ୍ତି ଯେ ପ୍ରକୃତରେ ପ୍ରଶାସନ ଏଇଠି ଶୋଇ ରହିଛି। ଆଉ ପୂର୍ତ୍ତ ବିଭାଗ ଅଧିକାରୀ ହୁଅନ୍ତୁ, PWD, PHD, ଯେକୌଣସି ଅଧିକାରୀମାନେ ହୁଅନ୍ତୁ, ସେମାନେ ଜାଣିକି ଶୋଇ ରହିଛନ୍ତି। ସେମାନେ ଅନୁଭବ କରିପାରୁଛନ୍ତି ଯେ ପ୍ରକୃତରେ ସରକାର ଯାହା 5T ଆଉ ଏଇ ଯେଉଁ ମାଧ୍ୟମ କହୁଛନ୍ତି, ଏଇଠି କିଛି କାର୍ଯ୍ୟକ୍ରମ ନାହିଁ, ତାହା କେବଳ କଥାରେ ହିଁ ରହିଯାଉଛି। ତ ଆଗାମୀ ଦିନରେ ଯଦି ଏର କିଛି ସମାଧାନ ନ ହୁଏ, ରାସ୍ତା, ଡ୍ରେନ୍ ଆଉ ପଞ୍ଚାୟତର ଯଦି ସମାଧାନ ନ ହୁଏ, ତାହେଲେ ବଡ଼ ଧରଣର ଗୋଟେ ରାସ୍ତା ରୋକ ହେବ। ଏହା ପ୍ରଶାସନ ନିଜେ ହିଁ ଦେଖିବ ଯେ ପ୍ରକୃତରେ ବିଳମ୍ବ କରିବା ଦ୍ୱାରା କ'ଣ ହେଉଛି, ଆଉ ଏଇଟା ଜନସାଧାରଣମାନଙ୍କ ଦ୍ୱାରା ଆମେ ଆପଣଙ୍କ ମାଧ୍ୟମରେ ଜଣାଇବୁ।
କ'ଣ କହୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏଇଠୁ ରାଜସ୍ୱ 3 ଗୁଣ ଯାଉଛି ସରକାରଙ୍କୁ, ଲୋଚାପଡ଼ା ପଞ୍ଚାୟତ, ନିମଖଣ୍ଡି ପଞ୍ଚାୟତ, ଜଗଦଳପୁର ପଞ୍ଚାୟତ, ଭାବନପୁର ପଞ୍ଚାୟତ। କିନ୍ତୁ ଆଜି ଏଠି ଜନସାଧାରଣଙ୍କୁ ଚାଲିବା ପାଇଁ ରୋଡ଼ ଟିକେ ନାହିଁ। ଏଇଟା ହେଉଛି 35 ବର୍ଷର ସରକାର, ଦେଖନ୍ତୁ କେଉଁଭଳି ପରିସ୍ଥିତି। ବିଜୁବାବୁଙ୍କର 10 ବର୍ଷ, ନବୀନ ବାବୁଙ୍କର 25 ବର୍ଷ ଶାସନ ଭିତରେ ଆଜି ଆମେ ଟାଉନକୁ ଲାଗିକି ଅଛୁ, ନାଳ ପାଣିରେ, ଡ୍ରେନ୍ ପାଣିରେ ଚାଲିକି ଯାଉଛୁ। ଇଏ ହେଉଛି ଆର ଅବସ୍ଥା ଲୋଚାପଡ଼ା ପଞ୍ଚାୟତର।
କ'ଣ କହିବେ ଏହାର ଉପରେ, କ'ଣ ମତ ରଖିବେ, ଆଗାମୀ ଦିନରେ କ'ଣ ରହିଯିବ ପ୍ରତିକ୍ରିୟା?
ଆଜ୍ଞା, ଜନସାଧାରଣ କହୁଛନ୍ତି ରୋଡ଼ ଉପରେ ବସିବା ପାଇଁ, ଆମେ ନାଇଁ। ଜନସାଧାରଣ ଦେଖନ୍ତୁ ଏ ପରିସ୍ଥିତି କେମିତି ହେଇଛି, ଏସବୁ ଦେଖନ୍ତୁ ଆଜ୍ଞା।
ବିଚାର କରିବା କଥା, ସବୁଠି ଡିଣ୍ଡି ବାଜୁଛି, ଆମେ ସବୁ କରିଦେଉଛୁ, କିନ୍ତୁ ବହୁତ ଦିନ ହେଲା ରାସ୍ତାର ଅବସ୍ଥା ଯାହା ହେଲାଣି, ବହୁତ ଅସୁବିଧା। ଏଠି ବହୁତ ଲୋକ, ହଜାର ହଜାର ଲୋକ ପ୍ରତିଦିନ ଚାଲୁଛନ୍ତି। ସେ ରାସ୍ତା ଯଦି ଏମିତି ହେବ, ପରିସ୍ଥିତି କ'ଣ ହେବ? ତେଣୁ ଆର ଚଞ୍ଚଳ ବିହିତ ପ୍ରତିକାର ହେବା ପାଇଁ ମୁଁ ଅନୁରୋଧ କରୁଛି।
ଦେଖନ୍ତୁ, ଆମେ ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ, ସମସ୍ତଙ୍କର ସେ ଗୋଟିଏ କଥା ରହୁଛି ଯେ ତୁରନ୍ତ କିଛି ଆର ସ୍ଥାୟୀ ପଦକ୍ଷେପ ନିଆଯିବ। ସ୍ଥାୟୀ ପଦକ୍ଷେପ ନେଲେ ନିଶ୍ଚିନ୍ତ ରୂପେ ଆର ସମସ୍ୟାର ସମାଧାନ ହୋଇପାରିବ।
ପାରିବ ବୋଲି ମଧ୍ୟ ସମସ୍ତଙ୍କର ସେ ଗୋଟିଏ ପତ୍ରିକା ରହୁଛି। ଯେହେତୁ ଆଖପାଖ ସହରାଞ୍ଚଳ ଯେହେତୁ ବ୍ରହ୍ମପୁରକୁ ଯୋଗାଯୋଗ କରୁଛନ୍ତି, ଏହାକୁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଦିନ ମଜୁରିଆ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀମାନେ ମଧ୍ୟ ଏଇଠାନେ ଯାଉଛନ୍ତି। ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଯାନ ମଧ୍ୟ ଏଠାରେ ଗତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଶୋଚନୀୟ ହୋଇପଡ଼ିଥିବା ହେତୁ ଲୋକମାନେ ବିଭିନ୍ନ ସମୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।